ଆଉ ସେ ଭୂତଟା କହୁଛି, "ରୁବି, ଆସୁଛୁ ନା?" ଇଏ ଆଉ କିଛି ଆନ୍ସର୍ ଦେଉନି, ଚୁପ୍ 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 ଚୁପ୍। ସେ ଭୂତଟା ସେ ପଛଆଡ଼କୁ କହୁନି ଯେ ଯାଉଛି ନା ଆସୁଛି ବୋଲି, କିଛି ସେମାନେ ଅନଉନି। ଆଉ ଇଏ କ'ଣ କଲାଣି, ଚୁପ୍ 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 ଆସି ଘରକୁ ଏଣ୍ଟ୍ରି ମାରିଦେଲା। କବାଟ ଫବାଟ ପୁରା ଦେଇକି ପୁରା ମାନେ ଘୋଡ଼େଇ ଘୋଡ଼ା ହେଇକି ପୁରା ଥରୁଛି। ଆଉ ଆଜି କ'ଣ ଦେଖିଥିଲି ମୁଁ। ତ ମୋ ସାଙ୍ଗର ଭଉଣୀ ସହିତ ଏଇ ଘଟଣାଟା ଘଟିଥିଲା, ତ ତା ବିଷୟରେ ମୁଁ ପୁରା ଜାଣିଛି, ତ ଆପଣଙ୍କୁ କହୁଛି। ମୋ ସାଙ୍ଗର ଭଉଣୀ ଆଉ ତା ସାଙ୍ଗ ଦିନେ ଗୋଟେ ରାସ୍ତା ଦେଇ ଇଭିନିଂ ସନ୍ଧ୍ୟାବେଳେ ଚାଲିତେ ଯାଉଥିଲେ। ଗଲା ସମୟରେ ସେଠି ଗୋଟେ ସମ୍ବାଦୀ ଯେଉଁ ମଶାଣିଟା ପଡ଼ିଲା। ମଶାଣିଟା ପଡ଼ିଲା ବେଳେ ଏମାନେ ସେଇ ଭିତରେ କଥା ହେଲେ ନା, "ରୁବି, ଆଉ କାଲି ଆମେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଫୁଲ ପାଳିତେ ଯିବା, ଆଉ ମୁଁ ତୋତେ ଡାକିବି, ତୁ ଆସିବୁ।" ତାପରେ ସେଇଠି କ'ଣ ନା ଗୋଟେ କୌଣସି ଆତ୍ମା ହଉ କି ପ୍ରେତ ଆତ୍ମା ହଉ, କିଛି ଶକ୍ତି ହଉ, ଭୂତ ହଉ, ମାନେ ସେ କଥାଟା ଶୁଣିଦେଲା। ତାପରେ ଏମାନଙ୍କ କଥା ଶୁଣି ଦେଇଛି, ଫୁଲ ପାଳିବା କଥା। ତ ସେମାନେ ଯାଇକି ଘରକୁ ଫେରିଛନ୍ତି। ଫେରିକି ଠିକ୍ ରାତି କେତେଟା ହେଇଛି, ଆଉ ରୁବିକୁ ଯିଏ ତାଙ୍କର ସାଙ୍ଗ ଆବାଜରେ ସେ ଭୂତଟା ଡାକିଲା, କହିଲା, "ରୁବି, ରୁବି, I ଫୁଲ ପାଳିତେ ଯିବା।" ତାଙ୍କ ଘରର ଅନ୍ୟ କାହାକୁ ଶୁଭୁନି, ବୁଝିଲେ ନା? ତାପରେ ଇଏ ଯେମିତି ଅନିଦ୍ରା ହେଇକି ପୁରା ଆଖି ଫାଖି ପୁରା ଦଳି ଦୁଳାକିନା ସେ ଫୁଲ ଇଏଟା ଧରିକି ସେ ଯାଉଛି। ତାପରେ ସେ ଝିଅଟା ଯେଉଁ ଆଗରେ ଯାଉଛି, ସେ ଜମାରୁ ମୁହଁଟା ଦେଖାଉନି। ଇଏ ଭାବୁଛି ମୋ ସାଙ୍ଗ ରୁବି, ଯିଏ ଭାବୁଛି ମୋ ସାଙ୍ଗ, ମୋ ସାଙ୍ଗର ଭଉଣୀ ଯିଏ ଭାବୁଛି ସେ ସାଙ୍ଗଟା ହେଇଥିବ। ତ ଏଇଭଳିଆ ଯାଉଛନ୍ତି, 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 ଗୋଟେ ଉଠାଣିଆଟା ଆସିଛି। ଉଠାଣିଆଟା ଆସିଛି ବେଳେ ଇଏ ଏଭଳିଆ ଆଖି ପୁରା ଦଳି ଦଳିକିନା ଯାଉଛି। ସେ ଟାଇମ୍ ଫାଇମ୍ କିଛି ଦେଖିନି, ପୁରା ପାହାନ୍ତିଆ ସକାଳ ହେଇଛି, ଅନ୍ଧାର ହେଇଛି। ତାପରେ ଗଲାବେଳକୁ ନା ସେ ଉଠାଣିଆଟା ଯେଉଁ ଉଠୁଛି, ସେ ଭୂତଟା, ତାର ପାଦ ଟୋଟାଲି ନାହିଁ। ଦେଖିକି ପୁରା ଆଶ୍ଚର୍ଯ୍ୟ, ଏ ଶଳା ପାଦ ନେଇ ସେ ଯାଉଛି କେମିତି? ପୁରା ହାବାରେ ଉଡ଼ି ଉଡ଼ି ଗଲା ଭଳିଆ ଯାଉଛି। ତାପରେ ମୋ ସାଙ୍ଗଟା ଭଉଣୀଟା ଚିନ୍ତା କଲା, ଏ ସବୁ ମୁହଁ ବି ଦେଖାଉନି, ଏ ପୁଣି ଉଡ଼ି ଉଡ଼ିକି ଗଲା ଭଳିଆ ଯାଉଛି। ତାପରେ ନିଦ ଯାହା ଥିଲା ପୁରା ଛାଡ଼ିଗଲା। ଆଉ ସେ ଭୂତଟା କହୁଛି, "ରୁବି, ଆସୁଛୁ ନା?" ଇଏ ଆଉ କିଛି ଆନ୍ସର୍ ଦେଉନି, ଚୁପ୍ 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 ଚୁପ୍। ସେ ଭୂତଟା ସେ ପଛଆଡ଼କୁ କହୁନି ଯେ ଯାଉଛି ନା ଆସୁଛି ବୋଲି, କିଛି ସେମାନେ ଅନଉନି। ଆଉ ଇଏ କ'ଣ କଲାଣି, ଚୁପ୍ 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 ଆସି ଘରକୁ ଏଣ୍ଟ୍ରି ମାରିଦେଲା। କବାଟ ଫବାଟ ପୁରା ଦେଇକି ପୁରା ମାନେ ଘୋଡ଼େଇ ଘୋଡ଼ା ହେଇକି ପୁରା ଥରୁଛି। ଆଉ ଆଜି କ'ଣ ଦେଖିଥିଲି ମୁଁ। ତାପରେ ତାକୁ ଉଠେଇଲେ ସକାଳୁ ଯେ କ'ଣ ହେଲା ରୁବି, ଏତେ ସକାଳୁ ଯେ ମାନେ 8ଟା 9ଟା ହେଲାଣି ଉଠିନି ଏପର୍ଯ୍ୟନ୍ତ, ଏ ତ 6ଟା 7ଟା ହେଲେ ଉଠି ପଡ଼େ। ତାପରେ ତାକୁ ଉଠେଇଲେ, ପୁରା ଦେହ ପୁରା ଜ୍ୱର ପୁରା ହେଇଯାଇଥିଲା। ତାପରେ ଆଉ କିଛି ମାନେ ଖାଉନଥିଲା, ପିଉନଥିଲା। ତାପରେ ତା ସାଙ୍ଗଟାକୁ ପଚାରିଲେ ଘଟଣା କ'ଣ। ତାପରେ ସେ କହିଲେ, ମୁଁ ତ ଅଙ୍କଲ ଆଣ୍ଟି କିଛି ଜାଣିନି। ତାପରେ ଏଇ ରୁବି ଯେତେବେଳେ ଦେହ ତା ଠିକ୍ ହେଲା, ସେ ସବୁ କଥା ଖୋଲିକି କହିଲା ନା, ତା ଆବାଜରେ ଆଉ ମୋତେ ଡାକିଲା, ଆଉ ମୁଁ ଗଲି। ଗଲି ବେଳକୁ ସେ ଉଠାଣିଆଟେ ଯାଉଛି ତାଙ୍କ ଘରର, ସେ ପାଖରେ ସେ ଉଡ଼ି ଉଡ଼ି ଗଲା ଭଳିଆ ଦେଖାଗଲା ଆଉ ପଛକୁ ଅନଉନଥିଲା, ଆଉ ସେ ଭୂତ ବୋଲି ଜାଣି ପକେଇଲା। ଆଉ ତାପରେ ତାନ୍ତ୍ରିକ ଫାନ୍ତ୍ରିକ ଝଡ଼ାଝଡ଼ି କଲେ। ତାପରେ ସେ ଝିଅଟା, ମୋ ସାଙ୍ଗର ଭଉଣୀ ଯିଏ, ସେ ଠିକ୍ ହେଲା। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ବି ଘଟଣା ଏଭଳିଆ କିଛି ଘଟିଥିବ ଆପଣଙ୍କର କିମ୍ବା ଆପଣଙ୍କ ସାଙ୍ଗଙ୍କର, ଆପଣ ମୋତେ ସିଧା ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।